ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା, ଅଞ୍ଜନା ସିଦ୍ଧାର୍ଥ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ କେବଳ 3ଟା ଆଳୁରେ ନାସ୍ତା ବନେଇବା। ଆପଣ ସକାଳେ ଟିଫିନରେ ବି ଖାଇପାରିବେ, ସନ୍ଧ୍ୟାବେଳେ ବି ଖାଇପାରିବେ ଜଳଖିଆ ହିସାବରେ। ମାତ୍ର ତିନିଟି ଆଳୁରେ। ଚାଲନ୍ତୁ ଏବେ ଆମେ ଏହାକୁ ଏଥିରେ ଆଳୁ ଗୁଡ଼ାକୁ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଆଳୁ ଗୁଡ଼ାକୁ ଭଲ ଭାବରେ ଧୋଇ ନେଇଛି। ଏମିତି ଭାବରେ ଗ୍ରାଇଣ୍ଡିଙ୍ଗ କଲା ଟାଇପ୍ର କରିଛି। ଏଠି ମୁଁ କଡ଼େଇ ବସେଇଛି। ଏବେ ଆମେ ଏଥିରେ 2 ଚାମଚ ରିଫାଇନ୍ ତେଲ ପକାଇବା। ତେଲ ଏବେ ଆମର ଗରମ ହେଇଯାଇଛି। ଚାଲନ୍ତୁ ଏବେ ଏଥିରେ ଆମେ ଗୋଟା ଜିରା ପକାଇବା। ଗୋଟା ଜିରାକୁ ମୁଁ ପକାଇ ଦେଇଛି। ଏବେ ଆମେ ଭୃସଙ୍ଗା ପତ୍ର ଆଉ ଧନିଆ ପତ୍ରକୁ ପକାଇବା। ଦେଖନ୍ତୁ, ମୁଁ ଭୃସଙ୍ଗା ପତ୍ର ଧନିଆ ପତ୍ରକୁ ପକାଇ ଦେଇଛି। ଏବେ ଆମେ ଏବେ ଏଥିରେ ଆଳୁକୁ ପକାଇବା। ଆଳୁକୁ ମୁଁ ହାଲକା ଏମିତି ଭାଜି ନେଇଛି। ଏବେ ଆମେ ଏଥିରେ 2ରୁ 3 କପ୍ ପାଣି ପକାଇବା। ମୁଁ ଏଠି ପାଣି ପକାଇକି ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଅଳ୍ପ ଟିକେ ଲଙ୍କା ପକାଇବା। ମୁଁ ଶୁଖିଲା ଲଙ୍କାକୁ କୁଟିକି ପକାଉଛି। ଦେଖନ୍ତୁ, ମୁଁ ଏଠି ଶୁଖିଲା ଲଙ୍କାକୁ କୁଟିଛି। ଚାଲନ୍ତୁ ଏବେ ଶୁଖିଲା ଲଙ୍କାକୁ ପକାଇଦେବା। ଏବେ ଆମେ ଏହାକୁ ଫୁଟିବା ପାଇଁ 2-3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ପାଣି ଏବେ ଆମର ହାଲକା ଫୁଟିଗଲାଣି। ଏବେ ଆମେ ଏଥିରେ ମୁଁ ଏଠି ଗୋଟେ ଗିନା ସୁଜି ମିଶାଉଛି। ଦେଖନ୍ତୁ, ସୁଜି ପକାଇକି ମୁଁ ଭଲ ଭାବରେ ଘାଣ୍ଟି ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଏହାକୁ 2 ମିନିଟ୍ ପାଇଁ ଘାଣ୍ଟିବା। ସୁଜି ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି କରିଛି ମୁଁ। ଏଠି ମୁଁ ଗୋଟେ ବଡ଼ ଥାଳି ନେଇଛି। ଥାଳିରେ ଟିକେ ହାଲକା ତେଲ ଲଗାଇ ଦେଇଛି। ଦେଖନ୍ତୁ, ସୁଜିକୁ ମୁଁ ଏମିତି ଥାଳିରେ ଢାଳି ନେଇଛି। ଚାଲନ୍ତୁ ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ କାଟି ନେଇଛି। ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିବା। ଦେଖନ୍ତୁ, ମୁଁ ଏଗୁଡ଼ାକୁ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଆମେ ଏହାକୁ ଛାଣି ନେବା ଭଲ ଭାବରେ। ଗ୍ୟାସ୍ରେ କଢ଼େଇ ବସେଇଛି। କଢ଼େଇ ଆମର ଗରମ ହେଇଛି। ଏବେ ତେଲ ପକାଇକି ଛାଣି ନେବା ଭଲ ଭାବରେ। ଦେଖନ୍ତୁ, ମୁଁ ସବୁ ଛାଣି ନେଇଛି। ଏତିକି ଛାଣିଛି, ବାକି ତକ ବି ଛାଣି ନେବା। ଏମିତି ବି ଆପଣମାନେ ଖାଇପାରିବେ ବିନା ଛଣାରେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆସିବି।